ଗାଇସ୍, ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି ଥମ୍ବନେଲରୁ ଜାଣିପାରୁଥିବ। ତ ବେଶୀ ଡେରି କରିବିନି, ଯାଉଛି ନା ଗାଧେଇକି ଆସିବି, ତାପରେ ରେଡ଼ି ହେଇକି ବାହାରିକି ପଳେଇବି। ତ ସେତେ ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କର। ତ ଗାଇସ୍, ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଆଉ କିଛି ଲେଟ୍ ହେବନି, ଖିଆ ପିଇ ବି ହେବନି, ଡାଇରେକ୍ଟ ବାହାରିବି। ଏବେ ନା ଗାଡ଼ି ଧରିକି ବାହାରିବି, ତାପରେ ବାଟରେ ଆମେ କଟକ ଦେଇଯିବୁ। କଟକ ଗଲାବେଳେ ଯଦି ବାଟରେ କିଛି ହେବ ଖାଇବୁ, ନହେଲେ ଡାଇରେକ୍ଟ ମା ପାଖକୁ। ତ ମୁଁ ଯାଇନି କେବେ ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖାଯାଉ କେମିତି କ'ଣ ଫିଲିଙ୍ଗସ୍। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ମୁଁ, ମାନେ ବହୁତ ଦିନଠୁ ଭାବିଲିଣି ଯିବି ବୋଲି। ସବୁଠି ଯାଇସାରିଛି, କେବଳ ମା ତାରିଣୀ ପାଖକୁ ଯାଇନି। ତ ସେଇଠି ଯିବି ବୋଲି ବହୁତ ଟାଇମ୍ ଭାବିଲିଣି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜିଟା ସେଇଟା ସତ ହେଉଛି। ତ ମୁଁ ବହୁତ ବହୁତ ଖୁସି ଅଛି। ତ ଦେଖାଯାଉ, ଆପଣମାନେ ବ୍ଲଗ୍ ଦେଖିକି ବହୁତ ଖୁସି ହେଇଯାଆନ୍ତୁ। ରହିଲି, ଟାଟା, ଜୟ ମା ତାରିଣୀ। ପାଖରେ ଅଛି। କୋଉଠି ହେଲା ଗେଟ୍ ପାଖରେ? ମତେ ଗେଟ୍ ପାଖରେ ଅଛି। ଶଳା, ମୁଁ ବାହାରିକି ଆସି ସାରିଲିଣି, ସିଏ ଶଳା ବାହାରିନି। ତମ ପୁଅକୁ ନେଇ ଚାଲୁନୁ, ତମ ପୁଅକୁ ନେଇ ଚାଲୁନୁ, ଯିବ ରେଡି। ଆଉ ତ ମୋ ଗାଡ଼ି ଏଇଠି ରହିଲା, ଏବେ ତା ଗାଡ଼ିରେ ଯିବୁ। ରାଇଡର, ହଁ, ଆରେ ରାଇଡର ଭାଇ, ରାଇଡର ଭାଇ, ଗାଡ଼ି ଚଲେଇବ, ଚଲେଇବ ଗାଡ଼ି।
ରାଇଡିଂ ଭିଡ଼ିଓ ବହୁତ ସାରା ବନେଇବି।
କେତେ ତେଲ ଟିକେ ମାରିବା, ତାପରେ ବାହାରିବା।
ଆଉ ଗୋଟେ ମାର 55, ଆଉ ଗୋଟେ ମାର 55।
15। ହଁ। ଏଇଟ ରହିଥା, ଆସେ, ଏଇଠି ରଖ, ଏଇଠି ରଖ।
ତ ଗାଇସ୍, ଆଈ ଘରେ ଆସି ମୁଁ ଏବେ ପହଞ୍ଚି ଯାଇଛି। ଭିତରକୁ ଯିବି, ଜଷ୍ଟ କାମ ସାରି ପଳେଇ ଆସିବି। ମୁନା ଏବେ ଆସିକି ପହଞ୍ଚି ଯାଇଛି ତଳେ।
ତେଲ ରହିବ ତା ସାଙ୍ଗରେ।
ସେ ରହିବ ଆଜି।
ହେଲା, ଏବେ ଏଠି ହାମ୍ବା ବି ଅଛି ପିଲା ଖେଳିବାକୁ।
ତ ଗାଇସ୍, ସେଠି ମୋର କାମ ସରିଯାଇଛି ଯେଉଁଥିପାଇଁ ଆସିଥିଲି। ତ ଏବେ ମୁଁ ବାହାରିକି ଚାଲିଲି କଟକ।
ଖରା କ'ଣ ହେଲାଣି ଏବେଠୁ।
ଭିଡ଼ିଓରେ ଆଉଛି, ଭିଡ଼ିଓରେ ଭାଇରାଲ।
ଏବେ 25ଟା ଏବେ ହେଇଛି।
ରିଲ୍ କରିବାକୁ।
ଏଇଠିକି ଆସିବା ଆଉ ନଙ୍ଗା ହେଇଯାଉ।
ମୁଁ ଦେଖିନି ମ୍ୟାପ୍ ଲୋକ।
ବାଟ ଦେଖିନୁ? ରାଇଡର ଭାଇ। ଖାଇକି ଆଗକୁ ପଳେଇଛି ଭାଇ। ଆଉ ନ ଖାଇକି ଆଉ ରହି ହଉନି, ଏତେ ଜୋରସେ ଭୋକ ଲାଗିଲା। ମାନେ ସକାଳୁ କିଛି ଖିଆ ହେଇନି, ଖାଲି ଏମିତି ନର୍ମାଲ ପଳେଇ ଆସିଲୁ ଦାନ୍ତ ଫାନ୍ତ ଘଷିକି। ତ ଏବେ ଟିକେ ଖାଇଦବୁ, ତାପରେ ବାହାରିକି ଯିବା। ଆଉ ଟୋକା ପୁରା ରେଡି। କଣ ଖାଇବୁ? ଜାଣିପାରିବ, ଜାଣିପାରିବ। ନକ୍ସଲ ପରେ ଲାଗୁଛି ବେ ସେଟା ଗୋଡ଼ ହେଲା ବେଳକୁ ନକ୍ସଲ ପରେ ଲାଗୁଛି। ଆସି ପହଞ୍ଚିଛି ଏବେ।
ତାକୁ ଗୋଟେ ପଳେଇଉନୁ।
ଖାଲି କଣ ଏଇଟା?
ଆହୁରି ଦେବେ, ଆହୁରି ଅଛି ନା।
ଆହୁରି ଅଛି।
ହଁ।
ଏ ତୁ କହିଦେଇଛୁ ତ ଆଉ ଗୋଟେ।
ଗରମ ଦଉଛନ୍ତି କି?
କଣଟା?
ହଁ, ପଖାଳ।
ପଖାଳ ଖାଇବୁ?
ସେଇଟା ଜଲ୍ଦି କର,
ଜଲ୍ଦି କର, ତରତର କରିବୁ। ହେଲା ହଉଛି ରାଜଧାନୀ ନାଳ। ତ ଡାଲି, ଏଟା କଣ କୋବିର ଗୋଟେ କଣ ଏଟା?
ଡାଲି ପକେଇବି?
ଏଟା ଘାଣ୍ଟ।
ପକେଇବି।
ଏଟା ନାଡି ପଡି ଗୋଟେ କଣ ହେଇଛି। ଆଉ ଏଠି ପାମ୍ପଡ଼ ଅଛି।
ପିଆଜ।
ପାମ୍ପଡ଼, ବଡିଚୁରା ଆଉ ପିଆଜ ଆଉ କଲରା ଭଜା। ବାह, ବଢିଆ ବଢିଆ ଆଇଟମ ଅଛି। ଖାଇବା ମାଡିବା।
ତାଙ୍କର ଖାଇବା ଚାଲିଲାଣି ଆଉ। ଆରେ ଇଏ ତ ମାମୁଁ, ଇଏ ତ ଭଣଜା ହବ ନା କଣ ହବ? ଭଣଜାଟି।
କଣ ଲାଗିବ ତୋ ମାମୁଁ ପୁଅ ବା?
ସେଇ ଗୋଟେ। ହଁ, ସେ ହବ, ସବୁ ହବ। ଖାଇବାରେ
ସେ ଛୁଆ ଦେଖୁଛ, ପଖାଳ ଆସି ପହଞ୍ଚିଛି ଭାଇ। ଏଇ କିଛି ବାଟ ହେଇନି, ଆମେ ଆଜି ପହଞ୍ଚିକି ଖାଉଛୁ। ଖାଇବା ସରିଯାଇଛି ତ ଏବେ ବାହାରିବୁ। ଆଉ ଏଇଠି ଦେଖଉଛି 110 କିଲୋମିଟର ଦେଖଉଛି ଏଇଠି। ଆମେ ସେଇ ଅନୁସାରେ ଧାସିକି ମାଡ଼ିବୁ। ଏବେ ଯିବା। ତ ରାହୁଲ, ତ ମୁଁ ଗୋଟେ ଦେଖେଇଦେ।
ସିଏ ତାଙ୍କର ଏଠି ମାମୁଁ ଭଣଜା ଚଲେଇଛନ୍ତି କାମ।
ଆମେ ଆସିକି ପହଞ୍ଚି ଯାଇଛୁ ଯେ ପାଣିକୋଇଲିରେ। ପାଣିକୋଇଲିରେ ଟିକେ ତେଲ ପକାଉଥିଲୁ। ଏବେ ତେଲ ପକେଇକି ଟିକେ ଖାଲି ଛାଇରେ ଟିକେ ଠିଆ ହେଇଛୁ। ଟିକେ ଟାଇମ୍ ପରେ ଆମେ ବାହାରିବୁ ପୁଣି। ଖରା ଅଲଗା ପ୍ରକାର ଖରା ହେଉଛି, ଦେଖିପାରୁଥିବ। ଆମର ପ୍ଲାନିଂ ହେଇଥିଲା 5ଟାରୁ ବାହାରିବୁ ବୋଲି, କିନ୍ତୁ 5ଟାରୁ ପ୍ଲାନିଂ ହେଇଥିଲା, କିନ୍ତୁ 11ଟାରେ ବାହାରିକି ଆଇଲୁ। କାହିଁକିନା ପ୍ଲାନିଂ ଯାହା ହବ କିନ୍ତୁ ସେ ଅନୁସାରେ ବାହାରି ପାରିବୁନି। ଖରା ଯେମିତି ହେଉଛି ଯାଇ ହେବନି ସିଧା, ତ ବାଟରେ ରହି ରହି ଟିକେ ଟିକେ ଯିବୁ। ତ ଆମର ଏଠି ସନ୍ତୋଷ ଭାଇ, ତାର ସାନ ଭାଇ ରାହୁଲ, ତ ଆମେ ତିନି ଜଣ ଆସୁଛୁ।
ସାଇ,
ଦେଖିବା ଦର୍ଶନ ଯଦି ମିଳିଯିବ ତ ଭଲ କଥା। ଜଲ୍ଦି ଏମାନେ କହୁଛନ୍ତି କଣ ପହଡ଼ ପହଡ଼ ବନ୍ଦ ହେଇଯିବ, ପହଡ଼ ବନ୍ଦ ହେଇଯିବ।
ଏଇଟା ବନ୍ଦ ହେଇଯିବ, 4ଟା ପରେ ବନ୍ଦ।
4ଟା ପରେ ବନ୍ଦ। ଚାଲ ଯିବା।
ଘଟଗାଁ ଏଠୁ କେତେ ଦୂର ହବ?
20 କିଲୋମିଟର ନା ଘଟଗାଁ?
ହଁ।
ଆରଡ଼ି।
ପ୍ୟାରୋଡି ଯୋଉ କହିଲି, ଏବେ ଟ୍ରେଣ୍ଡିଂରେ ଚାଲିଛି ଭୂତ ଘର, ଭୂତ ଘର ଉପରେ ଗୋଟେ ପ୍ୟାରୋଡି।
ପୁରା ମୁଣ୍ଡ ବିନ୍ଧିକି ପୁରା ଅଲଗା ପ୍ରକାର। ଆଉ ଏଇଠି 20 କିଲୋମିଟର ଅଛି। ତ ଯାଇ ଦର୍ଶନ କରିବା, ତାପରେ ଆମର ଆଉ କୋଉଠି ପ୍ଲାନ୍ ଅଛି ଯିବାର। ଫାଷ୍ଟ ଯାଇ ଦର୍ଶନଟା କରିସାରିଲା ପରେ ତାପରେ ଦେଖାଯିବ କେମିତି କ'ଣ ହବ। ଫାଇନାଲି ଆସିକି ପହଞ୍ଚିଗଲୁ ଘଟଗାଁରେ। ରାହୁଲ ଗାଡ଼ି ରଖିଦେଇ ପଳେଇଛି ଗଡ଼ିକି।
ଏଇ ଯୋଉ ଏଇଟା ଯୋଉ ପୂଜା କଲି ଏନେ, ଏଇଟା ସେଠି ବାନ୍ଧିବି ନା ଏଇଟା ନେଇକି ଯିବି? ଗାଡ଼ିରେ ବାନ୍ଧିବୁ। ନା, ଏଇଟା ଅଲଗା ମାନସିକ ତ ପାଇଁ ଏଇଟା ନେଇକି ପଳେଇବୁ ଘରକୁ। ଏଇଟା ନେଇକି ଏଇଠି ବନ୍ଧା ହବନି? ମୁଁ ତ ଟେନସନ ଅଛି।
ତୁ ଆସିକି କେତେବେଳେ ଆସିକି ପହଞ୍ଚିଲୁ ବେ?
ମୁଁ ପହଞ୍ଚିଲି କେତେ, ମୁଁ ଜଲ୍ଦି ପହଞ୍ଚିଲି ତମଠୁ ଅଧଘଣ୍ଟା ପୂର୍ବରୁ।
ଖାଇବାରେ ବ୍ୟସ୍ତ।
ହ୍ୟାଲୋ, କେତେଟା ହେଲା ଏବେ?
କୋଉଠି ଯିବା?
5ଟା ହେଲା। ଏବେ ଆମେ ଯିବୁ କୋଉ ୱାଟରଫଲ୍ ସେଇଟା ଥିଲା? ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ। ଏବେ ଆମେ ବାହାରିବୁ ଗୁଣ୍ଡିଚା ଘାଇରୁ ଡାଇରେକ୍ଟ ଘରକୁ ଗଲାବେଳକୁ ରାତି 11ଟା 12ଟା। ଏତିକି କହିଲୁ, ରହିଲୁ, ଧନ୍ୟବାଦ, ଜୟ ହିନ୍ଦ।
ଆଉ କ'ଣ କହିବି? ଫାର୍ଷ୍ଟ ଟାଇମ୍ ଆସିଛି ନା କେତେ ଟାଇମ୍?
ହେ ପ୍ରଭୁ ମା ତାରିଣୀ, ମୋର ମାନସିକଟା ପୂରଣ କରିଦିଅ। ଆଉ 5 ବର୍ଷ ପରେ ତମ ପାଖକୁ ଆସିବ।
ମାଙ୍କର ସେତିକି ଡରି ଥିଲା ବୋଲିକି ପଳେଇ ଆସିଲୁ।
ଆମେ ପୁଣି ମାନେ ଦିନ ଅଧାରୁ ବାହାରିଛୁ, 12ଟା।
ସେ ବୁଲୁଛି ଦେଖ। ଓ ମାଙ୍କୁ ଦେଖିପାରୁଥିବ।
ଆଜି
ଲୋକ ଏବେ ଏତେ ଲୋକ ନାହାନ୍ତି।
ଏବେ ମାଙ୍କର ଶେଷ କାମ ଚାଲିଛି। ଏବେ ପହଡ଼ ପଡ଼ିବ ଆଉ ଟିକେ ପରେ ସରିଲା। ସନ୍ଧ୍ୟା ପୂଜା ଏଇନା ହଉଛି।
ହଁ, ବହୁତ ବଢିଆରେ ଆସିକି ଦର୍ଶନ କରିଦେଲୁ। ଆଉ ଭିଡ଼ିଓ କରିଥାନ୍ତୁ କରିବୁ। ଛୁଆଟା ଆସିଲା ଖାଇବୁ ଖାଇବୁ ହଉଛି, ଆଉ ଶଳା କିଛି ନୁହେଁ। ମୁଁ ତାକୁ କହିଲି ଖାଇଯା।
ଦେବି ଦେବି, ଆଉ 5 ବର୍ଷ ପରେ ହେଲେ ଦେବି।
5 ବର୍ଷ ପରେ ଆସିଲେ କ'ଣ ଦେବୁ? ତ ଦର୍ଶନ ସରିଯାଇଛି, ଏବେ ଆମେ ଘରକୁ ନୁହଁ ଆଉ ଗୋଟେ ଜାଗାକୁ ଯିବୁ।
ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଖାଇ। ତ ଦୋକାନ ଗୁଡ଼ା ବି ମସ୍ତ ଅଛି, କିଣାକିଣି କରିବୁ କି? ମୁଁ କିଛି କିଣାକିଣି କରିବି ଦିଦି ପାଇଁ।
ଶୁଣୁ।
ତୁ ଆଗ ଆସି ପହଞ୍ଚି ଶୋଇ ପଡ଼ିଥିଲୁ।
ମଣ୍ଡ ପଡ଼ିଲୁ ତୁ।
ତୋର ତ ଅଧଘଣ୍ଟା ଆଗୁଆ ପହଞ୍ଚି ଯାଉଛୁ ଆଉ।
ତମ ଅଧଘଣ୍ଟା, ତମେ ତ ଆଉଛ।
ନା ନା, ସେ ସେ ଛୋଟ ଛୁଆଟା ବସିଛି ନା, ତାକୁ ଆଉ ସ୍ପିଡରେ ଯାଇ ହଉନି।
କଇଁଚ ଭଳିଆ ଆଉ।
ତ ଏ ଭଲରେ ଆସି ପହଞ୍ଚି ଯାଇଛୁ, ସେତିକି ମାଆଙ୍କ ଦର୍ଶନ ଭଲରେ ହେଇଯାଇଛି, ସେତିକି ବହୁତ ବହୁତ ଖୁସି ଲାଗିଲା। କିଏ ତୋର ବିଶ୍ୱାସ ହଉନଥିଲା?
ହଁ, ଏଇଟା ଆମେ ଦବୁ ନା ଏଇ ଡାଲାଟାକୁ? ହଁ, କୋଉଟା doctor?
A few moments later.
ହାଣ୍ଡିଆ ପିଇବୁ?
ନା, ଆମର ସାର୍ କଲ୍ କରିଛି। ମୁଁ କହିଲି ଦେହ ଖରାପ ଅଛି ବୋଲି ମିଛ କହିକି ରହିଯାଇଛି।
अच्छा।
ରହିଯାଇଛି। ଯଦି କହିବେ ହଁ ସନ୍ତୋଷର ବଡ଼ ପାଟି ଶୁଭୁଛି ହେଲା, ବାପା ଭଳିଆ ଶୁଭୁଛି ପାଟି, ଶୁଭୁଛି ପାଟିଟା।
ବାଳକ ନା।
ନାଇଁ, ସାର୍ ଯଦି କହିଲେ ତୋ ଦେହ ଭଲ ହେଲାଣି, ମୁଁ କହିବି ସାର୍ ଭଲ, ମୁଁ କାଲିଠୁ ଜଏନିଂ କରିବି ଆଉ।
ମୁଁ କଣ କହିବି?
ठीक है।
अबे जल्दी बोल, कल सुबह पनवेल निकलना है।
ମୁଁ କଣ କହିବି?
କହିବୁ ହଁ ସାର୍, ତା ଦେହରେ ଟିକେ ଠାକୁର ହେଇଯାଇଥିଲେ, ଭଲ ହେଲାଣି ଆଉ କାଲିଠୁ ତୁ ଯିବ ଡ୍ୟୁଟି ହେଲା।
ଠାକୁର ଥିଲେ?
କେତେ ଦିନ ହେଲା ଛୁଟି ମାରିଛୁ?
ମୁଁ ଛୁଟି ମାରିଛି ମଙ୍ଗଳବାରରୁ।
ଏଇଟା
ଲେଖା ହେଇଛି।
କ'ଣ ଅଛି, କ'ଣ ବୁଝିପାରୁନି।
ଗୁଣ୍ଡିଚା ଖାଇଟା କୋଉଟା ମୁଁ କନଫ୍ୟୁଜ ହେଇଯିବି ତ।
ନାଇଁ ଯାଇ।
ପାଣି ବହୁଛି।
ଆହୁରି ଏଗୁଡ଼ା ସବୁ ପାଣି ଆସିବ, ପାଣି ନାହିଁ, ଶୁଖି ଯାଇଛି। ଲୋକ ତା ଉପରକୁ ଯାଉଛନ୍ତି ଦେଖୁନୁ।
ଆମେ ଉପରକୁ ଯିବା।
ଗାଣ୍ଡି ମାରିବ ନା, ମସ୍ତାନି ଜମା କରିବାର ନାହିଁ ମୋର। ଏ ଏ ଏ, ଗାଡ଼ିକୁ ଭିତରେ ରଖିବା। ଗାଡ଼ି ଭିତରେ ପୁରା ପାଣି ଆଉ ନାହିଁ। ଫଟୋ ଉଠେଇବୁ ଟି?
ଫଟୋ ଉଠେଇବା।
ବିଲି ଦେଖ ନା, ବାଘ ଛୁଆଟାରେ।
ବାଘ ଛୁଆ।
ଏଇ ବାଘ ଛୁଆଟାରେ ଖାଇ।
ବାଘ ଛୁଆ।
ମାଛ ମାଛ ଖାଉଛି।
ଏଇଟା ଆଉ ଯୋଉ ବର୍ଷା ଦିନେ ବେଶୀ ପାଣି ହୁଏ ନା?
ଏଗୁଡ଼ା ସବୁ ଫୁଲ ହେଇଯିବ, ଏଗୁଡ଼ା ଶୁଖି ପାଣି ଯାଉଛି।
ସେଇପଟୁ ସେଇପଟୁ।
ଗାଧେଇଲେ ହବ। ହେଇପାରୁନି, ହେଇପାରୁନି ତାରେ।
ତ ଏଠି ବି ବୁଲାବୁଲି ସରିଗଲା। ଖାଲି ଫଟୋ ଟିକେ ଉଠିବା ପାଇଁ ଆସିଥିଲି ଏତେ ବାଟ। ତ ପାଖାପାଖି 12 କିଲୋମିଟର ଆସିଲା ପରେ ତ ଏମିତି କିଛି ଦୃଶ୍ୟ ମିଳିଲା। ତ ଏବେ ଆଉ ରହିବୁନି, ଏବେ ଭୁବନେଶ୍ୱର ମାଡ଼ିବୁ।
ଭୁବନେଶ୍ୱର ମାଡ଼ିବୁ ଯେ, କିନ୍ତୁ ବରା ତରକାରୀ ଖାଇକି ମାଡ଼ିବୁ।
ରାହୁଲ ବରା ତରକାରୀ ଦବ ହେଲା। ଏଇଠି ରାହୁଲ ଖାଇବାକୁ ଦବ ଆମକୁ। ଖାଇସାରିଲା ପରେ ପୁଣି ଥରେ ଭୁବନେଶ୍ୱର ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ହେଇଯିବ 11ଟା ଆଡ଼େ ହେଇଯିବ। ଦେଖାଯାଉ କେତେଟାରେ ଭୁବନେଶ୍ୱର ପହଞ୍ଚିବୁ।
ହବନି, ଆମେ ଯୋଉ ଭଳିଆ ପେସେଣ୍ଟ ଜଲ୍ଦି ପଳେଇଥିବୁ।
ନା ନା, ଜଲ୍ଦି ନୁହଁ। ତ ଏଇଟା ଜାଗା ନା ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଖାଇ।
ତ ବହୁତ ମସ୍ତ ଲାଗିଲା। ଯାହା କହ, ସନଲାଇଟଟା ମସ୍ତ ପଡୁଛି ବେ।
ଗୋଟେ କାଶ୍ମୀର ବରଫ।
ଏ
ମୋର ଏଇଠି ଗୋଟେ ଫଟୋ ଦଉ।
ଭାଇ, ଜାଗା ଗୁଡ଼ା ନଙ୍ଗା ଲାଗୁନି। ସୂର୍ଯ୍ୟ ମାନେ ଦେଖା ହଉଛି, ଲାଗୁଛି କାଶ୍ମୀର କି ପଳେଇଛି।
ଆହୁରି ଆହୁରି ବଢିଆ ହେଇଥାନ୍ତା।
କ'ଣ?
ସୂର୍ଯ୍ୟ ଖାଲି ଉଠିକି ଥାନ୍ତା ଆଉ ଟିକେ ଉପରକୁ, ପୁରା ରେଡି ଆହୁରି ହେଇଥାନ୍ତା।
ବ୍ଲଗ୍ଟି ମୁଁ ଶେଷ କରିବି ଏଇଠି, କାହିଁକି ନା ଏଇଟା ଆମେ ଆସିଥିଲୁ ଗୁଣ୍ଡିଚା ଘାଇ। ଏଠି କିଛି ଏମିତି କିଛି ଦୃଶ୍ୟ ଅଛି। ବାକି ଏଇ ବ୍ରିଜଟା ଦେଖୁଛ, ପୁରା ସବୁ ଲୁହାର। ଆଉ ସେପଟେ ଖାଲି ଦେଖୁଥିବ ଝରଣା, ସେପଟରେ ବି ଝରଣା ବହୁଛି। ଆଉ ସ୍କାଏ ଲାଇଟ୍ଟା ଦେଖିପାରୁଥିବ। ତ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, ମୋର ଚାର୍ଜ ବି ସରି ଆସିଲାଣି। ତ ରହିଲି, ଜୟ ଜଗନ୍ନାଥ। ଆଉ ସେପଟରେ ରାହୁଲ ଅଛି। ଏ ରାହୁଲ, ଆ। ତାହେଲେ ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ତାହେଲେ ଘଟଗାଁଠୁ 12 କିଲୋମିଟର ଏଇ ଜାଗାଟା ଅଛି। ଜାଗାଟା ନାଁ ହେଲା ଗୁଣ୍ଡିଚା ଘାଇ। ମୋର ମନେ ରହୁନି, ତ କହିଦେଉଛି, ଗୁଣ୍ଡିଚା ଘାଇ ଘଟଗାଁଠୁ ଜଷ୍ଟ 12 କିଲୋମିଟର। 12 କିଲୋମିଟର ଆସିଲା ପରେ ଏମିତି କିଛି ଜାଗା ଦେଖିବା ପାଇଁ ମିଳିବ, ଯେଉଁଟାକି ରାତି ପାଇଁ ବେଶୀ ସେଫ୍ଟି ନୁହଁ। ବାକି ଦିନ ଥାଉ ଥାଉ ଆପଣମାନେ ଟିକେ ଆସି ବୁଲିକି ପଳେଇବେ। ଆଉ ରାତି ପାଇଁ ଏଥିପାଇଁ ସେଫ୍ଟି ନୁହଁ, ଜାଗା ବହୁତ ସୁନସାନ ଅଛି। ଆଉ ଭାଲୁ, ହାତୀ ଏଇଟା ଟିକେ ଆତଙ୍କ ଟିକେ ଅଛି ଏପଟରେ, ଯେହେତୁ ଲୋକ କହୁଛନ୍ତି। ତ ରହିଲି, ମୁଁ ଏବେ ଘରକୁ ଯିବି ଭୁବନେଶ୍ୱର। ତ ରହିଲି, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆଉ ଏବେ କିଣା କିଣି ସରିଯାଇଛି, ଏବେ ବାହାରିବୁ ଭୁବନେଶ୍ୱର। ମୁଁ ଚାର୍ଜ ମାନେ ଚାର୍ଜ କାଙ୍ଗାଳି।
ପୁରା ଭୁବନେଶ୍ୱର ଏନର୍ଜି ପୁରା।
ରଡିକି ତୁ ଯିବେ, ଆମେ ଯାଇପାରିବୁନି। ସେଟା ସବୁ ହଉଛି, ଚୁଟିଟା ସେଟ୍ ହଉନି, ବାକି ସବୁ ଠିକ ଅଛି।
ମୋର କୋଉ ସେଟ୍ ହଉଛି? ମୋର ଏଇଠି।
ସେଟ୍ ହଉନି ତୋର।
ମୋର ଖାଲି ଶୋଇକି ରହୁଛି ଚୁଟି ଗୁଡ଼ା।
ଆଉ ଭାଇ ଦେଖେ।
ଚୁଟି ଟିକେ ଅଲଗା ଷ୍ଟାଇଲ ଗୋଟେ କାଟିବା।
ନା ହଉ, ବାଟରେ ଦେଖା ହବ ଆଉ ନା ଉଠିକି ପଳେଇବୁ?
ବାଟରେ ମୁଁ କହିପାରୁନି, ପାଣି କୋଇଲଠୁ ମୁଁ ଗାଡ଼ି 100 150।
ପାଣି ଗୋଲି ସେ ଆସିବ।
ପାଣି କୋଇଲଠୁ ଗାଡ଼ି ପୁରା ଏଇଠି କୋଉଠି ରୁହ।
ଉଠିକି।